ପୁଣି ଆଜି ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଏହିପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ କନ୍ତିମିଲି ପଞ୍ଚାୟତର କୁମୁରୁସିଂହା ଗ୍ରାମରେ। ଏହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦେହୁରୀ, ପିତା ପ୍ରାଣବନ୍ଧୁ ଦେହୁରୀ, ବୟସ 55 ବର୍ଷ। ସେ 18/8/2026 ତାରିଖ ଦିନ ଘରେ ଶୋଇଥିବା ବେଳେ ରାତି 2 ଘଟିକା ସମୟରେ ଏକ ଦନ୍ତା ହାତୀ ଗ୍ରାମ ଭିତରକୁ ପଶିଯିବାରୁ ଲୋକମାନେ ପାଟି କରିବାରୁ ସେ ଗ୍ରାମ ମୁଣ୍ଡ ଆଡ଼େ ପଳାଇ ଆସିବାରୁ ଲୋକମାନଙ୍କ ପାଟି ଶୁଣି ପୂର୍ଣ୍ଣ ଦେହୁରୀ ଉଠିପଡ଼ି ଘର ଆଗକୁ ବାହାରି ଆସି ଠିଆ ହୋଇଥିବା ବେଳେ ହାତୀ ତାଙ୍କୁ ସେହିଠାରେ ଶୁଣ୍ଢରେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ ଓ ଘରର ପରିବାର ଲୋକ ଓ ଗ୍ରାମର ପଡ଼ୋଶୀ ଲୋକମାନେ ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହେଲେ ଏହି ଚିକିତ୍ସାଳୟରେ ବନାଞ୍ଚଳ ଅଧିକାରୀ ଓ ବନ ବିଭାଗ କର୍ମଚାରୀମାନଙ୍କର ଦେଖା ନଥିବା ଦେଖାଯାଇଛି। ଏହିପରି ଭାବେ ହାତୀ ଆକ୍ରମଣରେ ପ୍ରତିଦିନ ଲୋକମାନଙ୍କର ଜୀବନ ଚାଲିଯାଉଛି। ଏହି ଘଟଣା ଦିନକୁ ଦିନ ବଢୁଥିବା ଯୋଗୁଁ ଲୋକମାନେ ଘରୁ ବାହାରିବାକୁ ଭୟ କରୁଥିବା ଦେଖାଦେଇଛି। ଏହି ହାତୀ ଆକ୍ରମଣରେ ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ଚାଲିଯାଉଥିବା ବନ ଅଧିକାରୀଙ୍କ ଅପାରଗତା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ଦେଖାଯାଇଛି। ଯାହାକି ହାତୀ ମଣିଷକୁ ମାରିବାରେ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳ ଓଡ଼ିଶାରେ ପ୍ରଥମ ସ୍ଥାନରେ ରହିଥିବା ଜନସାଧାରଣରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି।
ମୋ ନାଁ ଗନ୍ଧର୍ବ ସାହୁ, ଆମ ଘର ଖଜୁରାଘଟା। ହାତୀ ଗଲେ କାଲି ରାତି 12:30 1ଟା ବେଳକୁ ଗାଁ ଭିତରେ ହାତୀ ପଶିଗଲା। ଲୋକମାନେ ଯେଉଁ ପାଟିତୁଣ୍ଡ କଲେ, ତାପରେ ସବୁ ଯିଏ ଯେମିତି ଘରୁ ବାହାରି ପଡ଼ିଲେ। ଇଏ ଚାଳ ଘର ଥିଲା, ଇଏ ବି ବାହାରି ପଡ଼ିଛନ୍ତି। ବାହାରି ପଡ଼ିବା ସମୟରେ, ସେଇ ସମୟରେ ହାତୀ ସେଇ ରାସ୍ତାରେ ତାକୁ ଗୋଡ଼େଇ ଦେଇଛି। ଗୋଡ଼େଇ ଦେବା ଭିତରେ ତାକୁ ଶୁଣ୍ଡ ବାଡ଼େଇ ଦେଇଛି, ଇଏ ପଡ଼ିଯାଇଛି। ପେଲି ଦେଇଛି, ସେ ପଡ଼ିଯାଇଛନ୍ତି। ପଡ଼ିଗଲା ଭିତରେ ସେଠି ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ତାକୁ ତାପରେ ଆମ୍ବୁଲାନ୍ସ କରିକିନା ଆମେ ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ଡକ୍ଟର ଦେଖିଲା ବେଳକୁ କହିଲେ ନାଇଁ, ଇଏ ଡେଥ୍ ହେଇସାରିଛନ୍ତି। ନାଇଁ, କେହି ଯାଇନାହାନ୍ତି, କିନ୍ତୁ ଇନଫର୍ମେସନ୍ କରାହେଇଛି, କେହି ଯାଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।